ବାସୁଦେବପୁର ନିର୍ବାଚନ ମଣ୍ଡଳୀ ସ୍ୱାଧୀନତା ସଂଗ୍ରାମୀ ଓ ଶହୀଦଙ୍କ ମାଟି। ଖାଲି ଏତିକି ନୁହେଁ, ଏହି ମାଟି ଓଡ଼ିଶାକୁ ଦେଇଛି ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ। ବାସୁଦେବପୁର ନିର୍ବାଚନ ଜିତି ଓଡ଼ିଶାର ନେତୃତ୍ୱ ନେଇଛନ୍ତି ହରେକୃଷ୍ଣ ମହତାବ ଓ ନୀଳମଣି ରାଉତରାୟ। ବାସୁଦେବପୁରର 36ଟି, ତିହିଡ଼ି ବ୍ଲକର 7ଟି ପଞ୍ଚାୟତ ସମେତ ବାସୁଦେବପୁର ପୌରପାଳିକାକୁ ମିଶାଇ ଗଠିତ ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଭଦ୍ରକ ଜିଲ୍ଲା ତଥା ରାଜ୍ୟ ରାଜନୀତିରେ ରହିଆସିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ସ୍ୱର୍ଗତ ନୀଳମଣି ରାଉତରାୟଙ୍କ ପରେ ଏଠାରୁ ଲଗାତାର ପ୍ରତିନିଧିତ୍ୱ କରିଆସୁଛନ୍ତି ତାଙ୍କ ପୁଅ ତଥା ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। 2014 ନିର୍ବାଚନରେ ନିଜ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ମାଧବାନନ୍ଦ ମଲ୍ଲିକଙ୍କୁ ହରାଇ ଲଗାତାର ଷଷ୍ଠ ଥର ପାଇଁ ବିଧାୟକ ହୋଇଥିଲେ ବିଜୟଶ୍ରୀ ରାଉତରାୟ। ବିଜେପି ପ୍ରାର୍ଥୀ ଦୀନବନ୍ଧୁ ପତି ରହିଥିଲେ ତୃତୀୟ ସ୍ଥାନରେ। ଏବେ ଦେଖିବା ବାସୁଦେବପୁରରେ ବିଧାୟକଙ୍କ କାମର ହିସାବ ଓ ନିର୍ବାଚନୀ ପ୍ରସଙ୍ଗ। ଲଗାତାର 6 ଥରର ବିଧାୟକ, ପ୍ରାୟ 3 ଦଶନ୍ଧି ଧରି ବାସୁଦେବପୁରକୁ ନିଜର ଅଭେଦ୍ୟ ଗଡ଼ରେ ପରିଣତ କରିଛନ୍ତି ବିଜୟଶ୍ରୀ ରାଉତରାୟ। ପ୍ରତିଥର ଜନତାଙ୍କ ସମର୍ଥନ ପାଇଁ ବିଜୟଶ୍ରୀ ବିଜୟ ମୁକୁଟ ତ ପିନ୍ଧିଛନ୍ତି, କିନ୍ତୁ ଅଭିଯୋଗ ହୁଏ ଜନତାଙ୍କ ବହୁ ସମସ୍ୟାର ସମାଧାନ କରିବା ଦିଗରେ ସେ ଦେଖାଇ ନାହାନ୍ତି ସେପରି ଆନ୍ତରିକତା। 3 ଦଶନ୍ଧିର ବିଧାୟକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅଙ୍କୁ ଲଗାତାର 6 ଥର ବିଜୟ ମୁକୁଟ ପିନ୍ଧାଇଛନ୍ତି ବାସୁଦେବପୁର ବାସିନ୍ଦା। କିନ୍ତୁ ବଦଳରେ ଲୋକଙ୍କୁ ମିଳିଛି ଏହି ନୀତିଦିନିଆ ସଂଘର୍ଷ। ଜୀବନକୁ ବାଜି ଲଗାଇ ଏମିତି ନଦୀ ପାର ହୁଅନ୍ତି ହଜାର ହଜାର ଲୋକ। ବାସୁଦେବପୁର ଓ ଚାନ୍ଦବାଲି ବ୍ଲକକୁ ସଂଯୋଗ କରୁଥିବା ମନ୍ତେଇ ନଦୀର ଚାରିବାଟିଆ ଓ ବାଲିଆପାଳ ଘାଟରେ ଇଏ ନୀତିଦିନିଆ ଦୃଶ୍ୟ। କିନ୍ତୁ ସେତୁ ନିର୍ମାଣ ଅଟକି ଯାଇଛି କେବଳ କାଗଜ କଲମରେ। ସେହିପରି ଶୀତଳ ଭଣ୍ଡାରରେ ପଡ଼ି ରହିଛି ଐତିହାସିକ କୋଷ୍ଟ କେନାଲର ପୁନରୁଦ୍ଧାର ନେଇ ଅଞ୍ଚଳବାସୀଙ୍କ ଦୀର୍ଘବର୍ଷର ଦାବି।
ଅସୁବିଧା ତ ଅନେକ ଅସୁବିଧା ଅଛି। ବିଜୁଳି କତରୁ ଆପଣଙ୍କର ପାଣି ପର୍ଯ୍ୟନ୍ତ ଅଛି ଅସୁବିଧା, ରାସ୍ତାଘାଟ ସବୁରେ ମୂଳରେ ଅସୁବିଧା ଅଛି।
ମନ୍ତେଇ ନଦୀ ଗୋଟେ ପ୍ରମୁଖ ଇସ୍ୟୁ ଥିଲା। ମନ୍ତେଇ ନଦୀ ଉପରେ ଆଜି ପର୍ଯ୍ୟନ୍ତ ଗୋଟେ ପୋଲ ହେଇପାରିଲାନି। ଅନ୍ୟ ଜିଲ୍ଲାମାନଙ୍କରେ ହେଉଛି 5ଟା 10ଟା ଲେଖାଏଁ ପୋଲ ହେଇଯାଉଛି। ଏଠି ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହିଁ।
ଦେଶ ସାରା ଗାଁ ଗାଁକୁ ପକ୍କା ରାସ୍ତା ତିଆରି ହେଉଥିବା ବେଳେ ଜଗନ୍ନାଥ ପ୍ରସାଦ ପଞ୍ଚାୟତବାସୀଙ୍କ ପାଇଁ ତାହା ସାତ ସପନ। କିଛି ଉପାୟ ନାହିଁ, ଆଣ୍ଠୁଏ କାଦୁଅ ଓ ଖାଲ ଖମାରେ ଭର୍ତ୍ତି ରାସ୍ତା ହିଁ ହୋଇ ରହିଛି ଲୋକଙ୍କ ଲାଇଫ୍ ଲାଇନ୍। କୃଷି କ୍ଷେତ୍ରକୁ ଜଳସେଚନ ସୁବିଧା ନେଇ ସେପରି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୁଏ। ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ସମୁଦ୍ରରୁ ମାଛ ମାରି ଜୀବିକା ନିର୍ବାହ କରନ୍ତି ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକ। ସେମାନଙ୍କ ଜୀବନରେ ବି ଆସିନାହିଁ ଆଖି ଦୃଶ୍ୟା ପରିବର୍ତ୍ତନ।
ଯେ ବାସୁଦେବପୁର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ଯେଉଁ ଗମନାଗମନ, ଏଥିରେ ବାସୁଦେବପୁର ବହୁତ ଅବହେଳିତ ଅବସ୍ଥାରେ ଅଛି। ଯେ ଥରେ ବିଜୟଶ୍ରୀ ରାଉତରାୟ ଏଠୁ 25 ବର୍ଷ ହେଲା ପରେ 25 ଥରେ ବାସୁଦେବପୁର ସେ ତାକୁ ଲୋକ, ସାଧାରଣ ଲୋକ ଦେଖିନାହାନ୍ତି।
ବାସୁଦେବପୁରରେ ଯେଉଁ ମୌଳିକ ସୁବିଧା କଥା କୁହାଯାଏ, ରାସ୍ତାଘାଟ କଥା କୁହାଯାଉ, ପାନୀୟ ଜଳର ବ୍ୟବସ୍ଥା କରାଯାଉ, ବିଦ୍ୟୁତ କଥା କୁହାଯାଉ, ସବୁଥିରେ ଆଜି ଉନ୍ନତି ହେଇଛି। ପ୍ରତି ଖୁଣ୍ଟରେ ଆଲୋକର ବ୍ୟବସ୍ଥା ହେଇଛି, ଗାଁ ଗାଁକୁ ରାସ୍ତା ହେଇଛି।
ବାସୁଦେବପୁର 6 ଥର ବିଧାୟକ, ବହୁବାର ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ବାସୁଦେବପୁର ବିକାଶ କଥା ବଖାଣନ୍ତି। ଗତ 6 ଥର ବିଧାୟକ ହୋଇଥିବା ଭିତରେ ନିଜ ନିର୍ବାଚନ ମଣ୍ଡଳୀର ଭୋଟରଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି, ଏନେଇ ତାଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ଅଦ୍ୟାବଧି ମିଳିପାରିନାହିଁ।
ଆପଣ ଦେଖିଲେ ବିଜୟଶ୍ରୀଙ୍କ ନେତୃତ୍ୱରେ ବାସୁଦେବପୁରରେ କେତେ ଆଗେଇଛି ବିକାଶର ଗାଡ଼ି। ଏବେ ଦେଖିବା ସେଠାକାର ପଲିଟିକାଲ ହାଲଚାଲ। ଚର୍ଚ୍ଚା ହେଉଛି 6 ଥର ବିଧାୟକ ରହିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ପୁଅ ବିଜୟଶ୍ରୀ ରାଉତରାୟ ଏବେ ନିଜ ପୁଅଙ୍କୁ ରାଜନୈତିକ ମଇଦାନକୁ ଉତାରିବେ। ଅର୍ଥାତ୍ ବିଜୟଶ୍ରୀ ନିଜ ସିଟ୍ରେ ବ୍ୟାଟଲ ଗ୍ରାଉଣ୍ଡକୁ ଓହ୍ଲାଇବେ ପୁଅ ବିଷ୍ଣୁବ୍ରତଙ୍କୁ। ଏମିତି ସ୍ଥିତିରେ ଗତଥର ମାତ୍ର 6000 ଭୋଟରେ ହାରିଥିବା କଂଗ୍ରେସ ପ୍ରାର୍ଥୀ ମାଧବାନନ୍ଦ ମଲ୍ଲିକଙ୍କୁ ପଦ୍ମ ଧରାଇ ବିଜେପି ବାସୁଦେବପୁରରେ ନୂଆ ଶକ୍ତି ସଞ୍ଚାର କରିଛି। ସେପଟେ ନୂଆ ମୁହଁ ସନ୍ଧାନରେ ଅଛି କଂଗ୍ରେସ। ବାସୁଦେବପୁରରେ ବିଜେଡିରୁ କିଏ? ଜାରି ରହିବ କି ବିଜେଡିର ଜୟଯାତ୍ରା? ଲଗାତାର ସପ୍ତମ ଥର ପାଇଁ ଜାରି ରହିବ କି ବିଜୟଶ୍ରୀଙ୍କ ଦବଦବା? ଭଦ୍ରକ ବିଧାନସଭା କ୍ଷେତ୍ର ଭଳି ବାସୁଦେବପୁରରେ ମଧ୍ୟ ଏଥର ଚର୍ଚ୍ଚାରେ ବିଧାୟକଙ୍କ ପୁଅ। ଆଉ ନିର୍ବାଚନ ଲଢ଼ି ନପାରନ୍ତି ଲଗାତାର 6 ଥରର ବିଧାୟକ। ପୁଅ ବିଷ୍ଣୁବ୍ରତଙ୍କୁ ପଲିଟିକାଲ ବ୍ରେକ୍ ଦେଇପାରନ୍ତି ବାପା ବିଜୟଶ୍ରୀ ରାଉତରାୟ।
ବିଜେଡି ସୁପ୍ରିମୋଙ୍କ ଘନିଷ୍ଠ ବିଜୟଶ୍ରୀଙ୍କ ପାଇଁ ପୁଅକୁ ଏଣ୍ଟ୍ରି କରାଇବା କଷ୍ଟକର ହୋଇନପାରେ। କିନ୍ତୁ ପ୍ରଶ୍ନ ହେଲା, ବିଜୟଶ୍ରୀଙ୍କ ଭଳି ହେବ ତ ବିଷ୍ଣୁବ୍ରତଙ୍କ ଗ୍ରହଣୀୟତା? ନିର୍ବାଚନ ଋତୁରେ ଦଳୀୟ ସଂଗଠନ କାୟମ ରଖିପାରିବେ ତ ବିଷ୍ଣୁବ୍ରତ?
କରିଚାଲିଛନ୍ତି ଏବଂ ତେଲ ଦର।
ସବୁଠାରୁ ବଡ଼ କଥା ହେଲା, ବିଜେଡି କବ୍ଜାରେ ରହିବ ତ ବାସୁଦେବପୁର ଆସନ? ବାସୁଦେବପୁରରେ ଏବେ ଏସବୁ କଥାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ନୀରବତାର ସହ ନିଜ ରାଜନୈତିକ ଗୋଟି ଚଳାଉଛନ୍ତି ବାପା ବିଜୟଶ୍ରୀ ଓ ପୁଅ ବିଷ୍ଣୁବ୍ରତ।
6 ଥର ନିର୍ବାଚନ ଜିତି ନିଜର ଗଡ଼ କରିଛନ୍ତି ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏବଂ ଚଳିତ ବର୍ଷ ନିର୍ବାଚନରେ ସେ ଉତ୍ତୀର୍ଣ୍ଣ ହେବେ ନାହିଁ। ତାଙ୍କ ସ୍ଥାନରେ ଉତ୍ତୀର୍ଣ୍ଣ ହେବେ ତାଙ୍କ ପୁଅ ବିଷ୍ଣୁବ୍ରତ। କିନ୍ତୁ ତାଙ୍କୁ ଅବରୋଧ କରିବା ପାଇଁ ବିଜେପି ଏବଂ କଂଗ୍ରେସ ମଧ୍ୟ ନୂତନ ରଣକୌଶଳ ଆପଣେଇଛନ୍ତି।
ଅନ୍ୟପଟେ ବାସୁଦେବପୁରରେ ଏଥର ଅପେକ୍ଷାକୃତ ଅଧିକ ସଶକ୍ତ ହୋଇଛି ବିରୋଧୀ ଭାରତୀୟ ଜନତା ପାର୍ଟି। ହାତ ଛାଡ଼ି ପଦ୍ମ ଧରିଛନ୍ତି ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା ତଥା ବିଜୟଶ୍ରୀଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମାଧବାନନ୍ଦ ମଲ୍ଲିକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବହୁ କର୍ମୀଙ୍କ ସହ ମାଧବାନନ୍ଦ ପଦ୍ମ ଧରିବା ପରେ ଏଠାରୁ ତାଙ୍କର ବିଜେପି ପ୍ରାର୍ଥୀତ୍ୱ ନେଇ ଚର୍ଚ୍ଚା ଜୋର ଧରିଛି। ତାଙ୍କ ସହ ପଦ୍ମ ଟିକେଟ ରେସ୍ରେ ଅଛନ୍ତି ଗତଥରର ଦଳୀୟ ପ୍ରାର୍ଥୀ ଦୀନବନ୍ଧୁ ପତି।
ଯଦି ବିଜେପି ସରକାରକୁ ଆସେ, ଲୋକେ ଆମକୁ ଭୋଟ ଦିଅନ୍ତି, ବାଧାବିଘ୍ନ ସତ୍ତ୍ୱେ ଯେକୌଣସି କାମ ଲୋକମାନେ ଚାହିଁବେ ଆମେ ତାକୁ କରିବା ପାଇଁ ସଫଳ କରୁ। ଲୋକଙ୍କର ଯଦି କାହାରି ବିରୁଦ୍ଧ ନ ଯାଇକି ଯଦି ଜନସ୍ୱାର୍ଥ ପାଇଁ ଯେକୌଣସି ଅବସ୍ଥା ଆସେ, ମୁଁ ନିଶ୍ଚିତ ଭାବରେ କାମ କରିବି।
ମୁଁ ନିର୍ବାଚନ ଲଢ଼ିଥିଲା ବେଳେ ଯାହା ଭୋଟ ପାଇଥିଲି ତାର 3 ଗୁଣ ଭୋଟ ଆଜି ବଢ଼ିଛି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ମୋ ଦଳର କର୍ମୀ, କାର୍ଯ୍ୟକର୍ତ୍ତା, ନେତା, ସହଯୋଗୀମାନଙ୍କ ସାଙ୍ଗରେ ଅଛି, କାମ କରୁଛି, ନିର୍ବାଚନ ମଣ୍ଡଳୀ ସାରା ଘୁରୁଛି, ରାତି ଦିନ ଏକାକାର କରିକି ପରିଶ୍ରମ କରୁଛି। ମୋର ବିଶ୍ୱାସ ଯେ ଦଳ ମୋତେ ପୁଣି ନିର୍ବାଚନରେ ଅବତୀର୍ଣ୍ଣ କରିବ ଏବଂ ଲଢ଼େଇବ।
ଅନ୍ୟପଟେ ମାଧବାନନ୍ଦ ମଲ୍ଲିକ ଦଳ ଛାଡ଼ିବା ପରେ ଏବେ ବାସୁଦେବପୁର ପାଇଁ ନୂଆ ଚେହେରା ଖୋଜୁଛି କଂଗ୍ରେସ। ଟିକେଟ ରେସ୍ରେ ଆଗୁଆ ଅଛନ୍ତି ପୂର୍ବତନ ପୌରାଧ୍ୟକ୍ଷ ଅଶୋକ କୁମାର ଦାସ। କଲେଜ ପଲିଟିକ୍ସରୁ କ୍ୟାରିୟର ଆରମ୍ଭ କରିଥିବା ଅଶୋକ ଦାସ ଗତ ପୌର ନିର୍ବାଚନରେ ବାସୁଦେବପୁରରେ କଂଗ୍ରେସକୁ ସଫଳତା ଦେବା ସହ ନିଜେ ଅଧ୍ୟକ୍ଷ ହୋଇଥିଲେ। ଏବେ ଦଳୀୟ କର୍ମୀଙ୍କୁ ସଂଗଠିତ କରି ନିର୍ବାଚନ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଅଶୋକ।
ଦୀର୍ଘ 5 ବର୍ଷ ଧରି ବିଗତ ଦିନରେ ମୁଁ ମଧ୍ୟ ପୌରପାଳିକାରେ ଅଧ୍ୟକ୍ଷ ଥିଲି। ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିଛି ଲୋକମାନଙ୍କ ସାଙ୍ଗରେ ରହି କାମ କରିବା ପାଇଁ। ଆଜି ବି ମଧ୍ୟ ସେ ମାନସିକତା ରଖିଛି। ଯଦି ଦଳ ମୋତେ ନିଷ୍ପତ୍ତି କରେ ପ୍ରାର୍ଥୀ କରିବା ପାଇଁ, ତେବେ ମୁଁ ନିଶ୍ଚିତ ଭାବେ ଶୃଙ୍ଖଳିତ ହିସାବରେ ସେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇ ପ୍ରାର୍ଥୀ ହିସାବରେ ଲଢ଼ିବି। ଏହା ହେଉଛି ମୋର ମାନସିକତା।
ବାସୁଦେବପୁରରୁ ଏଥର ପ୍ରାୟ ସବୁ ଦଳରୁ ନୂଆ ଚେହେରାର ସମ୍ଭାବନା ଥିବା ଭିତରେ ଦେଖିବା କଥା କେଉଁ ଦଳ ଉପରେ ଆସ୍ଥା ପ୍ରକଟ କରିବେ ଭୋଟର। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।